ଆଜି ଇଣ୍ଡିଆ ଶ୍ରୀଲଙ୍କା ପ୍ରଥମ ଟି-20 ମ୍ୟାଚ୍। ଏମିତି ରହିବ ଶ୍ରୀଲଙ୍କା ବିପକ୍ଷରେ ଭାରତର ଚୂଡ଼ାନ୍ତ ଏକାଦଶ। ହାର୍ଦ୍ଦିକ ପାଣ୍ଡ୍ୟା ଏହି ଦୁଇ ଖେଳାଳିଙ୍କୁ ଟିମ୍ରୁ କରିବେ ବାହାର। ଭାରତ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜ୍ ଆଜି ଅର୍ଥାତ୍ ଜାନୁଆରୀ 3ରୁ ଆରମ୍ଭ ହେବ। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ସନ୍ଧ୍ୟା 7ଟା ସମୟରେ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଦୁଇ ଖେଳାଳିଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେବେ ନାହିଁ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଏପରି ଦୁଇ ଜଣ ଖେଳାଳିଙ୍କୁ ନ ଚାହିଁ ବି ବାହାରେ ବସାଇବେ, ଯେଉଁମାନେ ଟିମ୍ ଇଣ୍ଡିଆର ବହୁତ ବଡ଼ ନାମ ଅଟନ୍ତି। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରୁ ଅଲରାଉଣ୍ଡର ଦୀପକ ହୁଡା, ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ବାଦ୍ ଦେବେ। ଦୀପକ ହୁଡା, ୟୁଜବେନ୍ଦ୍ର ଚହଲ ଦଳରେ ବର୍ତ୍ତମାନ ସ୍ଥାନ ପାଇବାର ଅସଫଳ ହେଉଥିବାର ଦେଖାଯାଉଛି। ଆପଣଙ୍କୁ କହି ରଖିବୁ ଯେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ର ଏକାଦଶରେ ଶୁଭମାନ ଗିଲ୍, ଇଶାନ କିଶନ, ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସ୍ୟାମସନ, ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର ଖେଳିବେ। ଏଭଳି ପରିସ୍ଥିତିରେ ଉଭୟ ଦୀପକ ହୁଡା, ୟୁଜବେନ୍ଦ୍ର ଚହଲ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଉନାହାନ୍ତି। ଉଭୟ ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ବିସ୍ଫୋରକ ବ୍ୟାଟିଂ ସହିତ ମାରାତ୍ମକ ସ୍ପିନ୍ ବୋଲିଂରେ ବିଶେଷଜ୍ଞ। ଏଭଳି ପରିସ୍ଥିତିରେ ଦୀପକ ହୁଡା, ୟୁଜବେନ୍ଦ୍ର ଚହଲଙ୍କ ପାଇଁ ଏହି ଖେଳାଳିଙ୍କ ପରିବର୍ତ୍ତେ ଗୁରୁତ୍ୱ ମିଳିବା କଷ୍ଟକର। ଅଫ୍ ସ୍ପିନ୍ ଅଲରାଉଣ୍ଡର ଦୀପକ ହୁଡା ଓ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ଶ୍ରୀଲଙ୍କା ବିପକ୍ଷ ପୁରା ଟି-20 ସିରିଜ୍ରେ ବେଞ୍ଚରେ ବସି ରହିବାକୁ ପଡ଼ିପାରେ। ସ୍ପିନ୍ ବିଭାଗରେ ୱାଶିଂଟନ ସୁନ୍ଦରଙ୍କ ସହଯୋଗୀ ଅକ୍ଷର ପଟେଲ ହେବେ। ଉଭୟ ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦର ବିସ୍ଫୋରକ ବ୍ୟାଟିଂ ସହିତ ମାରାତ୍ମକ ସ୍ପିନ୍ ବୋଲିଂରେ ବିଶେଷଜ୍ଞ।